ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଶତ୍ରୁବର୍ଗଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜି ଆମେ ମଙ୍ଗଳ ମହାଗ୍ରହଙ୍କର ବିଚାର କରିବା। ଯେଉଁ ଜାତକରେ ବା ଜାତିକାରେ ଲଗ୍ନସ୍ଥ ମଙ୍ଗଳ ଥିବେ, ପ୍ରଥମ ସ୍ଥାନରେ ମଙ୍ଗଳ ଥିବେ, ଚତୁର୍ଥ ସ୍ଥାନରେ ମଙ୍ଗଳ ଥିବେ, ସପ୍ତମ ସ୍ଥାନରେ ମଙ୍ଗଳ ଥିବେ, ଅଷ୍ଟମ ସ୍ଥାନରେ ମଙ୍ଗଳ ଥିବେ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥିବେ, ଏହି ସ୍ଥାନମାନଙ୍କରେ କୌଣସି ଜାତକ ଜାତିକାର ଯଦି ମଙ୍ଗଳ ଅବସ୍ଥାନ କରୁଥାନ୍ତି, ତାହେଲେ ବହୁତ ଅଶୁଭ ଫଳ ମିଳିଥାଏ। ଜନ୍ମରେ ଯେଉଁମାନଙ୍କର ମଙ୍ଗଳ ଥାଆନ୍ତି, ସେମାନଙ୍କର ପ୍ରାୟ ରକ୍ତହୀନତା ରୋଗ ସେମାନଙ୍କର ସୃଷ୍ଟି ହୁଏ, ଗଣ୍ଠି ସବୁ ପୀଡ଼ା ହୁଏ, ଅର୍ଶ ରୋଗଯୁକ୍ତ ହୁଅନ୍ତି, କ୍ରୋଧ ପ୍ରକାଶ କରନ୍ତି, ବହୁତ ବିରକ୍ତି ବି ହୁଅନ୍ତି, ପାରିବାରିକ ଜୀବନ ଦୁଃଖମୟ ହୋଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ବି ଘଟେ, ବିବାହରେ ବି ବିଳମ୍ବ ହୋଇଥାଏ। ଯଦି ଉଭୟଙ୍କର ମଙ୍ଗଳ ଦୋଷ ଥାଏ, ବର ଆଉ କନ୍ୟା, ତାହେଲେ ମଧ୍ୟ ଶୁଭ ଫଳ ମିଳେ। ଯଦି ଜନ୍ମରେ ଆପଣମାନଙ୍କର କୌଣସି ଜାତକ ଜାତିକମାନଙ୍କର ଯଦି ଆପଣଙ୍କର ଜନ୍ମରେ ମଙ୍ଗଳ ରହିଥାନ୍ତି, ଆପଣ ତା'ର ପ୍ରତିକାର ବିଧାନ ମଧ୍ୟ କରିପାରିବେ। କିନ୍ତୁ ଜନ୍ମରେ ମଙ୍ଗଳ ଥାଇ ଯଦି ମଙ୍ଗଳଙ୍କର ସିଚୁଏସନ୍ଟା ଭଲ ଥାଏ, ଧର ମଙ୍ଗଳ ଆପଣମାନଙ୍କର ମିତ୍ର ଗ୍ରହରେ ଥାଆନ୍ତି, ମିତ୍ର ଘରେ ଥାଆନ୍ତି ବା ନିଜ ଘରେ ଥାଆନ୍ତି, ମଙ୍ଗଳର ସ୍ୱଗୃହ ହେଉଛି ମେଷ ଆଉ ବିଛା, ମିତ୍ର କ୍ଷେତ୍ର। ଯଦି ବୃହସ୍ପତି କ୍ଷେତ୍ରରେ ବା ମୀନ ଘରେ ବୃହସ୍ପତି ରହିଲେ, ଧନୁ ଘରେ ଯଦି ମଙ୍ଗଳ ରହିଲେ, ମୀନ ଘରେ ଯଦି ମଙ୍ଗଳ ରହିଲେ, କର୍କଟରେ ଯଦି ମଙ୍ଗଳ ରହିଲେ, ତାହେଲେ ଏଇଟା ହେଉଛି ତାଙ୍କର ମିତ୍ର କ୍ଷେତ୍ର। ଯଦି ମିତ୍ର କ୍ଷେତ୍ରରେ ରହିବେ, ଉଚ୍ଚରେ ରହିବେ, ମଙ୍ଗଳଙ୍କର ଉଚ୍ଚ ସ୍ଥାନ ହେଉଛି ମକର ଘର। ମକରରେ ଯଦି ମଙ୍ଗଳ ରହିଲେ, ତାହେଲେ ଆପଣଙ୍କର ମଙ୍ଗଳ ଲଗ୍ନରେ ଥିଲେ ମଧ୍ୟ କୌଣସି ବାଧା ଆପଣଙ୍କୁ ପଡ଼ିବ ନାହିଁ, କୌଣସି ପ୍ରକାର ମଙ୍ଗଳଙ୍କ ଜନିତ ବିପଦ ଆପଣ ଭୋଗିବେନି, ଆଉ ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ଯଦି ଉଚ୍ଚରେ ଆପଣଙ୍କର ଥିବେ, ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ, ଆପଣଙ୍କର ପୋଲିସ ପ୍ରଶାସନ ଅଧିକାରୀ ମଧ୍ୟ ଆପଣ ହେଇପାରିବେ, କୌଣସି ଆପଣ ମାନେ ପ୍ରଶାସନିକ କାମରେ ଆଗେଇବେ, ଆପଣ ଏଗ୍ରିକଲଚର କାମରେ ମଧ୍ୟ ବହୁତ ଆଗେଇବେ, ବ୍ୟାଙ୍କିଂ କାମରେ ମଧ୍ୟ ବହୁତ ଆଗେଇବେ, ସାମାଜିକ ସମ୍ମାନ ମଧ୍ୟ ଆପଣଙ୍କର ସାମାଜିକ ସମ୍ମାନ ଭଲ ରହିବ, ବହୁତ ଖ୍ୟାତନାମା ହେବେ। ଯଦି ଆପଣଙ୍କର ଭାଗ୍ୟ ଦୃଷ୍ଟିରୁ କୌଣସି ଝିଅମାନ କନ୍ୟାମାନଙ୍କର କୌଣସି ଅସୁବିଧା ହେଲା ବିବାହ କ୍ଷେତ୍ରରେ, ତାହେଲେ ସେ କ'ଣ କରିବେ, ତାଙ୍କ ଟିକେ ଏକ ଅଦ୍ଭୁତ ବଳ ସଞ୍ଚାର ହେବ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, କାହାକୁ ପରବାୟ କରିବେନି, ଧୈର୍ଯ୍ୟ ବହୁତ ରହିବ, ସାହସ ବହୁତ ରହିବ, ତେଣୁ ସବୁ ଜିନିଷର ମୁକାବିଲା କରିବାର ଶକ୍ତି ମଧ୍ୟ ରହିବ। ତେଣୁ ମଙ୍ଗଳ ଯଦି ଆପଣଙ୍କର ଜନ୍ମରେ ଥାଇ ଯଦି ଶତ୍ରୁ ଘରେ ରହିଲେ, ଶତ୍ରୁ ଦୃଷ୍ଟିରେ ରହିଲେ, ପାପ ଗ୍ରହ ମଧ୍ୟରେ ଯଦି ମଙ୍ଗଳ ରହିଲେ, ତାହେଲେ ମଧ୍ୟ ମଙ୍ଗଳଙ୍କର କୁପ୍ରଭାବ ପଡ଼ିବ। ଏ ମଙ୍ଗଳଙ୍କର କୁପ୍ରଭାବ ଶାନ୍ତି ପାଇଁ ଆପଣ କ'ଣ କରିବେ ନା, ମଙ୍ଗଳଙ୍କର ଆପଣ କୌଣସି ସାଧୁ ସନ୍ନ୍ୟାସୀ ମାନଙ୍କର ଦ୍ୱାରସ୍ଥ କେବେ ହେବେନି। ସୁନ୍ଦର ଭାବରେ ତାର ପ୍ରତିକାର ଅଛି। ଜନ୍ମ ମଙ୍ଗଳରେ କୌଣସି ସାଧୁ ବା ଫକୀରଙ୍କର ଦ୍ୱାରସ୍ଥ ହେବେ, ତାହେଲେ ଆଙ୍କର ମଙ୍ଗଳ ଦୋଷରେ ଆପଣଙ୍କର ବଢ଼ିଯିବ। ଆଉ ଆପଣ କେବେ ଅରଖ ଗଛ ମୂଳକୁ ଯିବେନି। ଯେଉଁମାନଙ୍କର ଚତୁର୍ଥରେ ମଙ୍ଗଳ ଥିବେ, ଅରଖ ଗଛ ମୂଳକୁ କେବେ ଯିବେନି। ଯଦି ପାରିବେ ଆପଣ ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରିବେ, ବଗଳାମୁଖୀ ଯନ୍ତ୍ର ଧାରଣ କରିବେ। ଆପଣ ପ୍ରତି 43 ଦିନ ପର୍ଯ୍ୟନ୍ତ କାକ ଭୋଜନ ଦେବେ। ଯଦି ଆପଣଙ୍କ ଘରେ କୌଣସି ଅଗ୍ନିଜନିତ ଦୁର୍ଘଟଣା ବାରମ୍ବାର ହେଲା, ତାହେଲେ କ'ଣ କରିବେ, ଆପଣ ଛାତ ଉପରେ ଯେଉଁ ପିମ୍ପୁଡ଼ିମାନେ ଥିବେ, ସେ ପିମ୍ପୁଡ଼ିମାନଙ୍କୁ ଚିନି ପ୍ରଦାନ କରିବେ। ଆଉ ମଙ୍ଗଳଙ୍କ ନିମିତ୍ତ ଆପଣଙ୍କର ରକ୍ତ ପ୍ରବାଳ ଅଛି, ରକ୍ତ ପ୍ରବାଳ ଆପଣ ଧାରଣ କରିପାରିବେ। ରକ୍ତ ପ୍ରବାଳ ଯଦି ଧାରଣ କରି ନ ପାରନ୍ତି, ଆପଣ ଅନନ୍ତ ମୂଳ ଗୋଟେ ଅଛି, ଅନନ୍ତ ମୂଳ ଆପଣ ଧାରଣ କରିପାରିବେ। ହେଲେ ସୁଗନ୍ଧରାଜ ବୃକ୍ଷର ଚେର ମଧ୍ୟ ଧାରଣ କଲେ ତାର ମଧ୍ୟ ପ୍ରଭାବ ଆପଣଙ୍କର କମିଯିବ। ଚତୁର୍ଥରେ ମଙ୍ଗଳ ଯଦି ରହିଲା, ତାହେଲେ ମାଆକୁ ମଧ୍ୟ ଅକାଳ ଭାବରେ ମାଆଙ୍କ ଉପରେ ପ୍ରଭାବ ପଡ଼େ। ବନ୍ଧୁ ସହୋଦର ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବେନି।
ଆପଣଙ୍କ ଫ୍ରେଣ୍ଡ ଗୁଡ଼ାକ ଆପଣଙ୍କୁ ବେଇମାନି କରିବେ, ସହୋଦରମାନେ ମଧ୍ୟ ଆପଣଙ୍କୁ ବେଇମାନି କରିବେ, ଆପଣଙ୍କର ଯେଉଁ ବନ୍ଧୁ ସେମାନେ ମଧ୍ୟ ଆପଣଙ୍କୁ ବହୁତ ବିଘ୍ନରେ ପକାଇବେ। ପ୍ରାୟ ଚକ୍ଷୁ ପୀଡ଼ା ରହିବ, ଉଦର ସଂକ୍ରାନ୍ତୀୟ ପୀଡ଼ା କେତେବେଳେ କମିବନି, ଗାଇନିଂ ପ୍ରୋବ୍ଲେମ୍, ବଡ଼ ବଡ଼ ଧରଣର ଗାଇନିଂ ପ୍ରୋବ୍ଲେମ୍ ସୃଷ୍ଟି ହେବ। ଘରୁ ବହୁତ ବାର ଆପଣଙ୍କର ଘରୁ ଚୋରି ହେବ, ବହୁତ ବେଳ ଯାନବାହନ ଦୁର୍ଘଟଣାରେ ପଡ଼ିବାର ମଧ୍ୟ ଭୟ ଅଛି। ଚତୁର୍ଥ ମଙ୍ଗଳ ବହୁତ ଦୋଷକାରକ, ବନ୍ଧୁ ସଦ୍ଭାବ ରହିବନି, ସ୍ୱାମୀ ସ୍ତ୍ରୀ ଭିତରେ ସଦ୍ଭାବ ରହିବନି। କିନ୍ତୁ ପୂର୍ବରୁ ଯେଉଁ କଥା କହୁଥିଲି, ଯଦି ଆପଣଙ୍କର ମଙ୍ଗଳ ଉଚ୍ଚ କ୍ଷେତ୍ରରେ ଅଛନ୍ତି, ମଙ୍ଗଳ ଯଦି ନିଜ ଘରେ ଅଛନ୍ତି, ମଙ୍ଗଳ ଯଦି ମିତ୍ର ଗୃହରେ ଅଛନ୍ତି, ମଙ୍ଗଳ ଯଦି ମିତ୍ର ଦୁଷ୍ଟ ହୋଇକରି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କୁ ଉତ୍ତମ ବନ୍ଧୁ ମିଳିବ, ଉତ୍ତମ କ୍ଷେତ୍ର ମିଳିବ, ଉତ୍ତମ ଜାଗା ମିଳିବ, ଉତ୍ତମ ଘର ମିଳିବ, ଉତ୍ତମ ଫିଲ୍ଡ ମିଳିବ, ଭଲ ଭଲ ପ୍ରମୋସନ୍ ବି ଆପଣ ପାଇପାରିବେ। ତେଣୁ ମଙ୍ଗଳଙ୍କର ପୁରା ପୁରା ପଜିଟିଭ୍ ଜିନିଷଟା ଆପଣ ପାଇଯିବେ। କିନ୍ତୁ ମଙ୍ଗଳ ଯଦି ଶତ୍ରୁ ଘରେ ଅଛନ୍ତି, ମଙ୍ଗଳ ଯଦି ଶତ୍ରୁ ଦୃଷ୍ଟିରେ ଅଛନ୍ତି, ମଙ୍ଗଳ ଯଦି ନୀଚରେ ଅଛନ୍ତି, ତାହେଲେ ମଧ୍ୟ ଆପଣ କୁଫଳ ଭୋଗିବେ। ସେଥିଲାଗି ଆପଣ କ'ଣ କରିବେ? ଚତୁର୍ଥ ମଙ୍ଗଳ ଶାନ୍ତି ପାଇଁ ଆପଣ ବରଗଛ ମୂଳରେ ଦୀପ ଜାଳନ୍ତୁ। ବରଗଛ ମୂଳରେ ହେଲେ ବରଗଛ ମୂଳରେ ଆପଣ କ'ଣ କରିବେ? ମଙ୍ଗଳବାର ଦିନ ଚିନି କ୍ଷୀର ତାକୁ ଟିକେ ଢାଳନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଶୁଭ ଫଳ ମିଳିବ। ଆଉ 43 ଦିନ ଯେଉଁ କହିଲେ, ଆପଣ କ'ଣ କରିବେ ନା କାକକୁ କାକ ଭୋଜନ, 43 ଦିନ କାକ ଭୋଜନ ଦେବେ, ନାଲି ବସ୍ତ୍ର ଆପଣ ଦାନ କରିବେ। ଆଉ ବଗଳାମୁଖୀ ସ୍ତୋତ୍ର ଆପଣ ପାଠ କରିବେ, ବଗଳାମୁଖୀ ସ୍ତୋତ୍ର ବା ମଙ୍ଗଳା ମାଙ୍କ ଦର୍ଶନ କରିବେ। ମଙ୍ଗଳା ମାକୁ କ'ଣ କରିବେ ନା ମନ୍ଦାର ମାଳା ଚଢ଼େଇବେ, ନିଶ୍ଚିତ ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ଗୋଟେ ହେଲା ସପ୍ତମ ସ୍ଥାନ। ସପ୍ତମ ସ୍ଥାନରେ ଯଦି ମଙ୍ଗଳ ରହିଲେ ତାହେଲେ ଅନେକଙ୍କର ସ୍ତ୍ରୀ ଜନିତ ପୀଡ଼ା ସୃଷ୍ଟି ହୁଏ, ପୁରୁଷ ଲୋକ ସ୍ତ୍ରୀମାନଙ୍କର ସ୍ୱାମୀ ଜନିତ ପୀଡ଼ା ମଧ୍ୟ ସୃଷ୍ଟି ହୁଏ, ନାନା ପ୍ରକାର ବାଧା ପ୍ରତିବନ୍ଧକ ଆସେ, ରାଜଦଣ୍ଡ ମଧ୍ୟ ପଡ଼େ, ସନ୍ତାନ ଉପରେ ମଧ୍ୟ ଥାଏ ସନ୍ତାନ ପୀଡ଼ା, ସନ୍ତାନ କ୍ଷୟକାରକ। ମଙ୍ଗଳ ଅଶୁଭ ରହିଲେ ଆପଣଙ୍କ ସନ୍ତାନ ଉପରେ ପୀଡ଼ା ହେବ, ଚକ୍ଷୁ ପୀଡ଼ା ହେବ, ଗଣ୍ଠି ଦର୍ଦ ରହିବ, ଅର୍ଶ ରୋଗଯୁକ୍ତ ଅର୍ଶ ରୋଗ ମଧ୍ୟ ସୃଷ୍ଟି ହେବ, ମଳକଣ୍ଟକ ଆଦି ପୀଡ଼ା ସୃଷ୍ଟି ହେବ, ଗୋଟେ ଗୋଟେ ଦୁଷ୍ଟ ବ୍ରଣ ସୃଷ୍ଟି ହେବ। ସମଗ୍ର ପରିବାରରେ ଆପଣ ଗୋଟେ ନିନ୍ଦନୀୟ ଭାବରେ ଜୀବନଯାପନ କରିବେ। ସପ୍ତମ ସ୍ଥାନ ଉତ୍ତମ ସ୍ଥାନ ନୁହେଁ, ସପ୍ତମ ସ୍ଥାନ ମଧ୍ୟ ବହୁତ କଷ୍ଟ। କିନ୍ତୁ ସପ୍ତମ ସ୍ଥାନ ଯଦି ତାଙ୍କର ଉଚ୍ଚ ସ୍ଥାନ, ଯଦି ମଙ୍ଗଳ ଉଚ୍ଚ ସ୍ଥାନରେ ରହୁଥାନ୍ତି, ଶୁଭ କ୍ଷେତ୍ରରେ ରହୁଥାନ୍ତି, ଶୁଭ ଦୃଷ୍ଟିରେ ରହୁଥାନ୍ତି, ତାହେଲେ ମଧ୍ୟ ସପ୍ତମ ସ୍ଥାନରେ ମଙ୍ଗଳ ମଧ୍ୟ ଦରକାର ପଡ଼ିଲେ ଶୁଭ ଫଳ ପ୍ରଦାନ କରିବେ। ସାମାନ୍ୟ ଅଶାନ୍ତି ହେବ, କିନ୍ତୁ ଆଉ ଭୟାବହ କିଛି ନାହିଁ। ତେଣୁ ଆପଣ ସେତେବେଳେ ଯେଉଁମାନଙ୍କର ସପ୍ତମରେ ମଙ୍ଗଳ ଅଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ମଙ୍ଗଳ ନିମିତ୍ତ ପ୍ରତିକାର ଆପଣ କରନ୍ତୁ। ବିଧବା ସ୍ତ୍ରୀମାନଙ୍କର ଆଶୀର୍ବାଦ ନେବେ, ଲୋକ ଉପକାର କରିବେ, କାକ କୁକୁର ଗାଈକି ଆପଣ ଭୋଜନ ଦେବେ, ବଗଳାମୁଖୀ ସ୍ତୋତ୍ର ପାଠ କରିବେ, ନହେଲେ ନୃସିଂହ ଭଗବାନଙ୍କ ସ୍ତୋତ୍ର ଯଦି ପାଠ, ନୃସିଂହ ଭଗବାନଙ୍କ ସ୍ତୋତ୍ର ପ୍ରତ୍ୟହ ପାଠ କରିବେ, ବା ମଙ୍ଗଳାଷ୍ଟକ ପ୍ରତିଦିନ ଅଙ୍ଗାରକ ସ୍ତୋତ୍ର, ଭୌମ ସ୍ତୋତ୍ର ପ୍ରତିଦିନ ପାଠ କରିବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ତାର ଅଷ୍ଟମ ସ୍ଥାନ, ଅଷ୍ଟମ ସ୍ଥାନ ବି ମଙ୍ଗଳ ବହୁତ କ୍ଷତିକାରକ। ଅଷ୍ଟମ ସ୍ଥାନରେ ବହୁ ଅନେକ ବାର କାର କାର ଅସ୍ତ୍ରୋପଚାର ବି ହେବ, ଆପଣ ବହୁତ ବଡ଼ ବଡ଼ କେସ୍ରେ ବି ପଡ଼ିବେ, ପାରିବାରିକ ଡିଷ୍ଟର୍ବ ବହୁତ ହେବ, ବିବାହରେ କେତେକଙ୍କର ବିଚ୍ଛେଦ ହେବ, ବିବାହରେ କେତେକଙ୍କର ଅକାଳ କଷ୍ଟ, ଅକାଳ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବେ। ଏମିତି ଅନେକ ଭୟ। ଅଷ୍ଟମ ସ୍ଥାନ ବହୁତ ଦୁରୂହ ସ୍ଥାନ। ତେଣୁ ଯଦି ମଙ୍ଗଳ ଆପଣଙ୍କର ଶୁଭ ଦୃଷ୍ଟିରେ ଅଛନ୍ତି, ଆପଣ କୌଣସି ପରବାୟ କରିବେନି। ଆପଣ ଧୈର୍ଯ୍ୟ ରହିବ, ସାହସ ରହିବ, ବଳ ରହିବ, ଦମ୍ଭ ରହିବ। ଆପଣ କ'ଣ ସବୁ ପ୍ରକାର ଭାଗ୍ୟୋନ୍ନତି ଆପଣଙ୍କର ଘଟିବ ଯଦି ମଙ୍ଗଳ ଶୁଭ କ୍ଷେତ୍ରରେ ରହିଲେ। ପୂର୍ବରୁ ଯେମିତି କହିଛି, ଉଚ୍ଚ ସ୍ଥାନରେ ରହିଥିବେ, ମିତ୍ର କ୍ଷେତ୍ରରେ ରହିଥିବେ, ମିତ୍ର ଦୃଷ୍ଟିରେ ରହୁଥିବେ, ତାହେଲେ ମଧ୍ୟ ଅଷ୍ଟମରେ ମଙ୍ଗଳ ରହିଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ପିଲାମାନେ ମଙ୍ଗଳ ଯେଉଁମାନଙ୍କର ଖରାପ, ଅଷ୍ଟମରେ ଶୁଭ ସ୍ଥାନରେ ଅଛନ୍ତି, ପାଠ ଭଲ ମଧ୍ୟ ପଢ଼ିବେ, ସ୍ୱାସ୍ଥ୍ୟ ତାଙ୍କର ମଧ୍ୟ ଭଲ ରହିବ, ସାମାଜିକ ସମ୍ମାନ ମଧ୍ୟ ପାଇବେ, ଭୂମି, ଗୃହ, ଯାନବାହନ ଆଦି ପ୍ରାପ୍ତି ହୋଇ ସେମାନଙ୍କର ଜୀବନ ବହୁତ ଭଲରେ କାଳାତିପାତ ହେବ। ଅଷ୍ଟମ ମଙ୍ଗଳ ଶାନ୍ତି ପାଇଁ ଆପଣ ପ୍ରବାଳ ରତ୍ନକୁ ଆପଣ ପ୍ରବାଳ ରତ୍ନ ଧାରଣ କରନ୍ତୁ। ଆପଣ ପ୍ରତ୍ୟହ ମଙ୍ଗଳ ସ୍ତୋତ୍ର ଆପଣ ପାଠ କରନ୍ତୁ, ମଙ୍ଗଳଙ୍କ ଗାୟତ୍ରୀ ପାଠ କରନ୍ତୁ, ଆପଣ ମସୁର ଡାଲି ଦାନ କରନ୍ତୁ ବା ଚଣା ଡାଲି ଦାନ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ଦ୍ୱାଦଶ ସ୍ଥାନ ବ୍ୟୟ ସ୍ଥାନ, ବ୍ୟୟ ସ୍ଥାନରେ ମଧ୍ୟ ଯଦି ମଙ୍ଗଳ ଆପଣଙ୍କର ରହିବେ ତାହେଲେ ମଧ୍ୟ କଷ୍ଟପ୍ରଦ, ବହୁ ବ୍ୟୟ ଭାରରେ ଆପଣ ପଡ଼ିବେ, ଋଣ ଭାର ସବୁବେଳେ ବଢ଼ିଯିବ। ଆପଣ ଯାହାକୁ ଯାହା ଆପଣଙ୍କୁ ଯିଏ ଯେଉଁ ସାହାଯ୍ୟ ପାଇବ, ଏ ସାହାଯ୍ୟର କେହି ମାନେ ପ୍ରତ୍ୟୁପକାର କେହି କରିବେନି।
ସବୁଗୁଡ଼ା ଆପଣଙ୍କୁ ନିନ୍ଦିତ କରିବେ। ନାନା ପ୍ରକାର ରୋଗ ପୀଡ଼ିତରେ ଆପଣଙ୍କର ସମୟ କଟିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବଦନାମୀ ହେବେ। ବହୁ ବ୍ୟୟ ଭିତରେ ଆପଣ ଗତି କରିବେ। ଋଣ ଭାର ବଢ଼ିଯିବ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ବହୁ ସମୟ ମତାନ୍ତର ମନାନ୍ତର ଘଟିବ। ଦୁର୍ବିସହ ଜୀବନ। ତେଣୁ ଦ୍ୱାଦଶ ମଙ୍ଗଳ ଯଦି ଆପଣଙ୍କର ମଙ୍ଗଳ ଉଚ୍ଚ ସ୍ଥାନରେ ଥାଇ ଭଲ ସ୍ଥାନରେ ଅଛନ୍ତି, ଭଲ ଚାକିରି ପାଇବେ, ପ୍ରଶାସନିକ ଚାକିରି ପାଇବେ, ପୋଲିସ ବିଭାଗ ଚାକିରି ପାଇବେ, ଏଗ୍ରିକଲଚର ବା ମେଡ଼ିକାଲ ସାଇନ୍ସ ଉପରେ ମଧ୍ୟ ଆପଣଙ୍କର ଦକ୍ଷତା ଆସିବ, ସାମାଜିକ ସମ୍ମାନ ଲାଭ କରିବେ, ବହୁତ ଉନ୍ନତି ଆପଣ କରିବେ। ଦ୍ୱାଦଶ ମଙ୍ଗଳ ଆପଣ ଶାନ୍ତି ପାଇଁ ଆପଣ ଚୁଟି ରଖିବେ। ଆମ ହିନ୍ଦୁ ସଂସ୍କୃତିରେ ଅଛି ଚୁଟି ରଖିବା, ଶିକ୍ଷା ରଖିବା। ଚୁଟି ରଖନ୍ତୁ, ଦ୍ୱାଦଶ ମଙ୍ଗଳର ପ୍ରଭାବ ବହୁତ କଟିଯିବ। ଯେଉଁମାନେ ମଙ୍ଗଳ ଯେଉଁମାନଙ୍କର ଖରାପ ଅଛନ୍ତି, ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଚୁଟି ରଖନ୍ତୁ। ଚିଦ୍ରିପଣି ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୁଦ୍ଧି କୁରୁଷ୍ୟ ମେ। କାରଣ ମଙ୍ଗଳ ଗ୍ରହ ତେଜହୀନ କରାଇଥାଏ। ମଙ୍ଗଳ ଗ୍ରହ ନିଜର ମଙ୍ଗଳ ଗ୍ରହ ବ୍ଲଡ଼, ଆପଣଙ୍କ ରକ୍ତହୀନତା କରାଇଥାଏ, ରକ୍ତର ଔଜ୍ଜଲ୍ୟତା କମି ଯାଇଥାଏ। ସତ୍ୱ, ଆମର ଯେତେ ସତ୍ୱ ଅଛି ସବୁ ହେଉଛି ମଙ୍ଗଳଙ୍କର ଅଧିକାରରେ। ସତ୍ୱ ରୋଗ ଗୁଣ ଅନୁଜା ବନିଷ୍ୱତ, ଭାଇ ଭାଇ ହେଉଛନ୍ତି ମଙ୍ଗଳଙ୍କ ଅଧିକାରରେ। ଜ୍ଞାତି, କୁଟୁମ୍ବ, ସହୋଦର ଏମାନେ ସବୁ ମଙ୍ଗଳଙ୍କର କାରକ। ତେଣୁ ଏଗୁଡ଼ାକ ଜିନିଷ କମଜୋରି ହେଇଯାଇଥାଏ। ତେଣୁ ଆପଣ ଯଦି ଚୁଟି ରଖିବେ, ଶିକ୍ଷା ରଖିବେ, ତାହେଲେ ଚିଦ୍ରୂପିଣୀ ମହାମାୟା, ସେ ଚିଦ୍ରୂପିଣୀ ମା ଗାୟତ୍ରୀ ସଦା ସର୍ବଦା ପ୍ରାଣୀକୁ ରକ୍ଷା କରନ୍ତି। ପ୍ରତିଦିନ ଆପଣ ଯଦି ଗାୟତ୍ରୀ ମନ୍ତ୍ର ଜପ କରିବେ ମଧ୍ୟ ମଙ୍ଗଳ ଦୋଷ ମଧ୍ୟ ଶାନ୍ତି ହେଇଥାଏ। ଯଦି ମହାରୁଦ୍ରାଭିଷେକ କରିବେ, ମଙ୍ଗଳ ଦୋଷ ମଧ୍ୟ ଶାନ୍ତି ହେଇଥାଏ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଆଉ ନୃସିଂହ ଭଗବାନଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ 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 ଶ୍ରୀ ନୃସିଂହ, ଏ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ। ପ୍ରତ୍ୟେକ ଦର୍ଶକମାନଙ୍କୁ, ଶତ୍ରୁମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦେଖନ୍ତୁ, ମଙ୍ଗଳଙ୍କ ଶାନ୍ତି ପାଇଁ ମଧ୍ୟ ଆପଣ ଏଇ ମନ୍ତ୍ର ଡେଲି ଜପ କରନ୍ତୁ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ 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 ଶ୍ରୀ ନୃସିଂହ। ଅଶେଷ ବିପଦରୁ ଆପଣ ରକ୍ଷା କରିବ, ଅଶେଷ ବିପଦରୁ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ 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 ଶ୍ରୀ ନୃସିଂହ, ଏ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଶିଖା ରଖନ୍ତୁ, କାକ କୁକୁର ଗାଈକି ଭୋଜନ ଦିଅନ୍ତୁ। ଆପଣ ପ୍ରତ୍ୟହ ପିତାମାତାଙ୍କୁ ନମସ୍କାର କରନ୍ତୁ, ଗୁରୁ ଗୁରୁଜନକୁ ନମସ୍କାର କରନ୍ତୁ। ଅଭିବାଦନ ଶୀଳସ୍ୟ ନିତ୍ୟବୃଦ୍ଧ ପଶୁବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ। ଭଗବାନ ରାମଚନ୍ଦ୍ର କହିଛନ୍ତି, ଶ୍ରୀମଦ୍ ରାମାୟଣରେ ଉକ୍ତ ଅଛି ଯେ ଆପଣ ଯଦି ପ୍ରତ୍ୟହ ଗୁରୁ ଗୁରୁଜନମାନଙ୍କୁ ନମସ୍କାର କରିବେ, ପିତାମାତାଙ୍କୁ ନମସ୍କାର କରିବେ, ଦେବତାଙ୍କୁ ନମସ୍କାର କରିବେ, ସାଧୁ ସନ୍ନ୍ୟାସୀମାନଙ୍କୁ ନମସ୍କାର କରିବେ, ଚାରିଟା ଜିନିଷ ବୃଦ୍ଧି ହୁଏ। ଗୋଟେ ହେଲା ଆୟୁ ବୃଦ୍ଧି, ଆଉ ଗୋଟେ ହେଲା ବିଦ୍ୟା ବୃଦ୍ଧି, ଗୋଟେ ଯଶ ବୃଦ୍ଧି, ଗୋଟେ ବଳ ବୃଦ୍ଧି। ତେଣୁ ଭଗବାନଙ୍କର ନାମକୁ ଆପଣ ଜପ କରନ୍ତୁ। ଭଗବାନଙ୍କ ନାମରେ ଅନେକ ଶକ୍ତି ରହିଛି। ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ, ଭବରୋଗରୁ ଉଦ୍ଧାର ପାଇବା ପାଇଁ, ଗ୍ରହଦଶାରୁ ଉଦ୍ଧାର ପାଇବା ପାଇଁ କଳିଯୁଗରେ ନାମାଶ୍ରିତ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ରକ୍ଷା ମିଳିବ। ତୁଳସୀ ଦାସ ଗୋସ୍ୱାମୀ କହନ୍ତି, କଳିଯୁଗ କେବଳ ନାମ ଆଧାରା, ସୁମେରେ ସୁମେରେ ଭବ ଉତୁର ପାରା। ପ୍ରତିଦିନ ଭଗବାନଙ୍କ ନାମ ମଧ୍ୟ ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ସମସ୍ତଙ୍କର ମଙ୍ଗଳ।